ସବୁଠାରୁ ବଡ଼ ଖବର, ବିଜେପି ଶିବିରରେ ଭୂମିକମ୍ପ, ମନ୍ତ୍ରୀଙ୍କ ଛାତି ଧଡ଼ଧଡ଼। ରଥଯାତ୍ରା ସରିଲେ ଖାଲି ହେବ ଓଡ଼ିଶା କ୍ୟାବିନେଟ୍। ଏକାଥରେ ପଦ ହରାଇବେ 8 ଜଣ ମନ୍ତ୍ରୀ। ମହାପ୍ରଭୁଙ୍କ ଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସଂକେତ। ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଭିମୁଖ୍ୟ ବଦଳିଛି। ରାଜ୍ୟବାସୀଙ୍କ ସେବାରେ ସାମାନ୍ୟତମ ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ ସ୍ପଷ୍ଟ ଇସାରା ଦେଇଛନ୍ତି। ଏକାଥରେ ବିଦା ହେବେ 8 ମନ୍ତ୍ରୀ। ଓଡ଼ିଶା ମନ୍ତ୍ରିମଣ୍ଡଳରେ ସବୁଠାରୁ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍। ରିପୋର୍ଟ କାର୍ଡରେ ଫେଲ୍ ହୋଇଥିବା 8 ଜଣ ହେଭିୱେଟ୍ ମନ୍ତ୍ରୀଙ୍କୁ ଏକାଥରେ କ୍ୟାବିନେଟ୍ରୁ ଆଉଟ୍ କରାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ସୂର୍ଯ୍ୟବଂଶୀ ସୁରଜ, ନିତ୍ୟାନନ୍ଦ ଗଣ୍ଡଙ୍କ ଛାତି ଧଡ଼ଧଡ଼। ନିଜ ନିଜ ବିଭାଗର ପ୍ରଦର୍ଶନକୁ ନେଇ ଅସନ୍ତୋଷ ଭିତରେ ଯୁବ ଚେହେରା ସୂର୍ଯ୍ୟବଂଶୀ ସୁରଜ, ସିନିୟର ନେତା ନିତ୍ୟାନନ୍ଦ ଗଣ୍ଡଙ୍କ ମନ୍ତ୍ରୀପଦ ରହିବ ନା ଯିବ, ତାକୁ ନେଇ ବିଜେପି ଶିବିରରେ କମ୍ପନ ସୃଷ୍ଟି ହୋଇଛି। ରଥଯାତ୍ରା ସରିବାକୁ କାହିଁକି ଡରୁଛନ୍ତି ମନ୍ତ୍ରୀ? ବାହୁଡ଼ା ଯାତ୍ରା ପରେ ହିଁ ଓଡ଼ିଶା ରାଜନୀତିରେ ମହାନଦୀର ବନ୍ୟା ଭଳି ମାଡ଼ି ଆସିବ ପରିବର୍ତ୍ତନର ସୁନାମି। ସେଥିପାଇଁ ଅନେକ ମନ୍ତ୍ରୀ ଭିତରେ ଭିତରେ ରଥଯାତ୍ରା ସରିବାକୁ ଚାହୁଁନାହାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ଏଭଳି ଏକ ଭୟଙ୍କର ସଂକେତ, ଯାହା ଶୁଣିବା ପରେ ମନ୍ତ୍ରୀମାନଙ୍କ ଶୋଇବା ହଜିଗଲାଣି। କାହିଁକି କିଛି ମନ୍ତ୍ରୀ ଚାହୁଁନାହାନ୍ତି ରଥଯାତ୍ରା ସରୁ? କାହିଁକି ମନ୍ତ୍ରୀ ପଦ ଯିବା ଭୟରେ ଥରହର ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ ଏବଂ ନିତ୍ୟାନନ୍ଦ ଗଣ୍ଡ? କ'ଣ ରହିଛି 8 ଜଣିଆ ବିଦାୟୀ ତାଲିକାରେ? ମହାପ୍ରଭୁଙ୍କ ରଥଯାତ୍ରା ଚାଲିଥିବା ବେଳେ ଓଡ଼ିଶା ଭକ୍ତିମୟ, କିନ୍ତୁ ଭୁବନେଶ୍ୱରରୁ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଶାସକ ଦଳ ଭିତରେ ଚାଲିଛି ଛନକା। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ମହାପ୍ରଭୁଙ୍କ ଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ କରିଦେଇଛନ୍ତି, ଓଡ଼ିଶାରେ ଲୋକଙ୍କ ସେବା ପାଇଁ ସରକାର ଗଠନ ହୋଇଛି, କେବଳ ପଦବୀ ଭୋଗ କରିବା ପାଇଁ ନୁହେଁ। ଯେଉଁମାନେ 100 ଦିନର କାର୍ଯ୍ୟକ୍ରମରେ ନିଜ ନିଜ ବିଭାଗରେ ସୁପର ଫ୍ଲପ୍ ପ୍ରମାଣିତ ହୋଇଛନ୍ତି, ସେମାନଙ୍କୁ ଆଉ ସୁଯୋଗ ମିଳିବ ନାହିଁ। ବାହୁଡ଼ା ଯାତ୍ରା ସରିବା କ୍ଷଣି ମୁଖ୍ୟମନ୍ତ୍ରୀ ତାଙ୍କ କ୍ୟାବିନେଟ୍ର ବଡ଼ ଅସ୍ତ୍ରୋପଚାର କରିବାକୁ ଯାଉଛନ୍ତି। ଓଡ଼ିଶା ରାଜନୀତି ଇତିହାସରେ ଏହା ସବୁଠାରୁ ବଡ଼ ଘଟଣା ହେବାକୁ ଯାଉଛି। ମାତ୍ର କିଛି ମାସର ସରକାର ଭିତରେ ଏକାଥରେ 8 ଜଣ ମନ୍ତ୍ରୀଙ୍କୁ ବିଦା କରିବା ପାଇଁ ଏକ ଗୁପ୍ତ ତାଲିକା ପ୍ରସ୍ତୁତ ହୋଇସାରିଛି। ଦିଲ୍ଲୀ ହାଇକମାଣ୍ଡଙ୍କ ସବୁଜ ସଂକେତ ପରେ ତାଲିକା ଏବେ ମୁଖ୍ୟମନ୍ତ୍ରୀଙ୍କ ଟେବୁଲ ଉପରେ। ଏ ଖବର ପ୍ରଘଟ ହେବା ପରେ ବିଜେପି ଶିବିରରେ କମ୍ପନ ସୃଷ୍ଟି ହୋଇଛି। ନେତାମାନେ ନିଜ ନିଜ ଭିତରେ ଗୁପ୍ତ ବୈଠକ କରୁଛନ୍ତି। ଯେଉଁ ମନ୍ତ୍ରୀମାନେ ଭାବୁଥିଲେ 5 ବର୍ଷ ପାଇଁ ଗାଦି ସୁରକ୍ଷିତ, ସେମାନଙ୍କ ପାଦ ତଳୁ ଏବେ ମାଟି ଖସି ଯାଇଛି। ସେଥିପାଇଁ ସେମାନେ ଭିତରେ ଭିତରେ ଭୟ କରୁଛନ୍ତି ଏବଂ ରଥଯାତ୍ରା ଯେମିତି ନ ସରିବ ସେମିତି କାମନା କରୁଛନ୍ତି। ଏ ସମ୍ଭାବ୍ୟ ବିଦାୟୀ ତାଲିକାରେ ସବୁଠାରୁ ଚର୍ଚ୍ଚିତ ନାଁ ହେଉଛି ଧାମନଗରର ଯୁବ ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଆଦିବାସୀ ଚେହେରା ନିତ୍ୟାନନ୍ଦ ଗଣ୍ଡ। ରାଜନୈତିକ ସମୀକ୍ଷକଙ୍କ ଅନୁସାରେ ସୂର୍ଯ୍ୟବଂଶୀ ସୁରଜଙ୍କୁ ନେଇ ଦଳ ଭିତରେ ବଡ଼ ଆଶା ଥିଲା, କିନ୍ତୁ ବିଭାଗୀୟ ପରିଚାଳନାରେ କେଉଁଠି ନା କେଉଁଠି ହାଇକମାଣ୍ଡ ଅସନ୍ତୁଷ୍ଟ ଅଛନ୍ତି। ଅପରପକ୍ଷରେ ନିତ୍ୟାନନ୍ଦ ଗଣ୍ଡଙ୍କ ବିଭାଗକୁ ନେଇ ମଧ୍ୟ ଅନେକ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି। ଏ ଦୁଇ ପ୍ରମୁଖ ନେତାଙ୍କ ମନ୍ତ୍ରୀ ପଦ ଯିବା ଭୟ ଏବେ ସାରା ଓଡ଼ିଶାରେ ଚହଳ ପକାଇଛି। ସତରେ କଣ ମୋହନ ସରକାର ଏ ଦୁଇ ବଡ଼ ଚେହେରାକୁ କ୍ୟାବିନେଟ୍ରୁ ବାହାର କରିବାର ସାହସ ଦେଖାଇବେ? ଯଦି 8 ଜଣ ମନ୍ତ୍ରୀ ବିଦା ହୁଅନ୍ତି, ତେବେ ଓଡ଼ିଶା ରାଜନୀତିରେ ଏକ ବଡ଼ ଓଲଟପାଲଟ ଦେଖିବାକୁ ମିଳିବ। ଏ ସ୍ଥାନରେ କିଛି ନୂଆ, ଦକ୍ଷ ଓ ସିନିୟର ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଏ କ୍ଲିନ୍ ଇମେଜ୍, ନୋ କମ୍ପ୍ରମାଇଜ ନୀତି ବିରୋଧୀଙ୍କୁ ମଧ୍ୟ ଚକିତ କରିଦେଇଛି। ଏହା କେବଳ ଫେରବଦଲ ନୁହେଁ, ବରଂ ଓଡ଼ିଶାର ସବୁ ମନ୍ତ୍ରୀ ଓ ସରକାରୀ ବାବୁମାନଙ୍କ ପାଇଁ ଏକ କଡ଼ା ଚେତାବନୀ। ସୂର୍ଯ୍ୟବଂଶୀ ସୁରଜ ଓ ନିତ୍ୟାନନ୍ଦ ଗଣ୍ଡଙ୍କ ଭଳି ମନ୍ତ୍ରୀମାନଙ୍କୁ କ୍ୟାବିନେଟ୍ରୁ ବାହାର କରାଯିବା ଉଚିତ କି ନାହିଁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏ ବଡ଼ ପଦକ୍ଷେପ ଓଡ଼ିଶା ବିକାଶ ପାଇଁ କେତେ ସହାୟକ ହେବ? Bureau report, Odisha news 5।